ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଟିକେ ଫାଷ୍ଟ ଫୁଡ ଖାଇବାକୁ ଇଚ୍ଛା ହେଉଛି। ଚିକେନ ବିରିୟାନୀ ଟିକେ ନହେଲେ ଚିକେନ କାଠି କବାବ ଟିକେ ହେଲେ ହୁଅନ୍ତା। ନିଜେ ତ ଯାଇ ହବନି, ଟୋକାଟାକୁ ପଠେଇବୁ ମାନେ ସିଏ ଆଣିବ ମାନେ ଖାଇବ, ବରଂ ଖାଉ। ଆଉ ତାକୁ ରହିପାରୁନି, ଆଉ ତାକୁ ପଠେଇବା, ଦେଖିବା କ'ଣ ହଉଛି। ଏ ଭଗିନ, ଭଗିନ!
କଣ?
ଟିକେ ଆଇଲୁ, ଆଇଲୁ ଆ। ଇଏ ଭଗିନ, ମୁଁ ଯାହା କହିବି ତୁ ଏଠି ଖୁସି ହେଇଯିବୁ ଯେ।
କଣ? ଦେଖୁନ, କିଛି ତ କହିନ, ଖୁସି ହେଇଯିବୁ ଯେ।
ଶୁଣୁନୁ, ତୁ ଚାଲି ଯା, ଫାଷ୍ଟ ଫୁଡ ଟିକେ ଧରି ଆସିବୁ, ଆମେ ମିଶିକି ଖାଇବା।
ଫାଷ୍ଟ ଫୁଡ? ନା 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 ନା, ତମେ ବହୁ ବଚନ କରନି, ଏକ ବଚନରେ ତମେ ଯଦି ଖାଇବ ଖାଅ।
ତୁ କଣ ଏମିତି ନାକ ଟେକି କଥା କହୁଛୁ?
ନା ନା, ମୁଁ ନାକ ଟେକୁନି। ତମେ ଯଦି କହିବ ମୁଁ ଆଣିଦେବି, ତୁମେ ତୁମର ଖାଇବ, ମୋର ଖାଇବାର ନାହିଁ।
ଆଉ ମୁଁ ତ ସେଇଆ ଚାହୁଁଛି। ଆଉ ହଉ ଶୁଣୁ, ଇଏ ତୁ କିନ୍ତୁ ମୋ ଫେଭରାଇଟ ଦୋକାନରୁ ଆଣିକି ଦବୁ।
ମୁଁ ପୁଣି ଏଇନା ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯିବି ନା?
ହଁ, ଚାଲିଲା ଟିକେ ସେ ଲଙ୍କା ଫାଷ୍ଟ ଫୁଡରୁ ଆଣିବୁ, ବୁଝିଲା? ତାର ସବୁ ଜିନିଷ ମତେ ଭାରି ବଢିଆ ଲାଗେ।
ଓହୋ, ଏ ହେ, ମୋ ମନେ ପଡୁନଥିଲା ରେ।
କଣ?
ଜେଜ, ଲଙ୍କା ଫାଷ୍ଟ ଫୁଡ ଯୋଉ କହୁନ ନା, ସେ ବା ବନ୍ଦ।
ଆଁ? ବନ୍ଦ କାହିଁକି? ଆଜି ଆଇଁଷ ବାରଟା କଲା ବନ୍ଦ।
ରୁହ, କଣ କହୁଥିଲ? ତାର ସବୁ ଜିନିଷ ଭଲ ଲାଗେ।
କି ମତେ ଏକୁଟିଆ କାହିଁ ଭଲ ଲାଗିବ, ବହୁ ଲୋକଙ୍କୁ ଭଲ ଲାଗେ ବୋଲି। ଦେଖୁନ ସେଠି କେମିତିଆ ଭିଡ଼ ହୁଏ।
ଏ ସେମାନେ ସବୁ ଜାଣିପାରନ୍ତିନି, ଖାଇଯାଆନ୍ତି।
ହଁ, ଖାଇଯାଆନ୍ତି ତ ଖାଇ ଚାଲିଥାନ୍ତେ, ଦୋକାନ ବନ୍ଦ ହେଲା କାହିଁ?
ଇଏ ବନ୍ଦ କଣ, ଏକଦମ ତ ସିଲ୍ କରିଦେଇଛି ବିଏମସି ଆଉ।
ଆଁ? କି ବିଏମସି କାହିଁ ତାକୁ ସିଲ୍ କଲା?
ଲୋ, ସିଏ କାଳେ ନୁହେଁ ନା, ଖାଦ୍ୟ ନାଁରେ କାଳେ ବିଷ ବିକୁଥିଲା।
ଏ ନା, ବିଷ ବିକୁଥିଲା?
ଆଉ?
ଏ ବିଷ ବିକୁଥିଲେ କେତେ ଲୋକ ଖାଇକି ମରିଯାଇଥାନ୍ତେ, ମୁଁ ତ ଆଗ ମରିଯାଇଥାନ୍ତି।
ସିଏ କାଳେ ଆଗରୁ ସେମିତି କରୁନଥିଲା, ଏବେ କାଳେ ସେମିତିଆ କରୁଥିଲା।
କଣ କରୁଥିଲା ଏ?
ଲୋ, ବାସିଆ ଜିନିଷ ଆଉ ଲୋ ଗ୍ରେଡ ର ଜିନିଷ ଗୁଡାକ ବିକୁଥିଲା କାଳେ।
ତୁ ଦେଖିଥିଲୁ ନା ଚାଖିଥିଲୁ, ଏତେ କଥା ଯୋଉ କହୁଛୁ?
ନା, ମୁଁ ଦେଖିନି କି ଚାଖିନି। ଜଣେ ଲୋକ ନୁହେଁ ନା, ତା ଦୋକାନରୁ ସେ ଯୋଉ ଚିକେନ ବିରିୟାନୀ ଆଉ କଣ କହୁଥିଲ, ଚିକେନ କାଠି।
ହଁ, ଚିକେନ କାଠି କବାବ।
ହଁ, ସେଇକୁ ସବୁ ସିଏ କଣ କିଣିକି ନେଇଥିଲା। ନେଇକି ତ ଥରେ ସେଥିରୁ ପାଟିରେ ପୁରେଇଛି ଆଉ।
କି କି କି, ତୁ ଏଠି ବାନ୍ତି କରିବୁ ନା କଣ?
ଏ ନା, ମୁଁ ଏଟା ବା ସିନ୍ ରିକ୍ରିଏସନ କରୁଥିଲି।
ଓହୋ, ସେ ଲୋକ ଏମିତି ବାନ୍ତି କରି ପକେଇଲା?
ହଁ ପରା, ସେ ଖାଦ୍ୟ ଆଉ ସେ ଖାଇବ କି?
ନା, ତାକୁ ଫୋପାଡ଼ି ଦେଇଥିବ ଆଉ।
ଏଇଠି ସେ ଲୋକଟି ଏ ପ୍ରକାରର ଭୁଲ ନ କରିକି ସମ୍ପୂର୍ଣ୍ଣ ଖାଦ୍ୟ ପୁଡ଼ିଆଟିକୁ କଲିକତା ଲାବକୁ ପଠେଇଦେଲା।
ଏ କଣ ପାଇଁ?
ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ।
ସେଇଠୁ?
ସେଇଠୁ ରିପୋର୍ଟ ଯୋଉ ଆସିଲା, ସେ ରିପୋର୍ଟରେ ଯାହା ଲେଖା ହେଇଛି, ସେଥିରେ ରାଜଧାନୀ ବାସୀଙ୍କର ପୁରା ଚିନ୍ତା ତ ବଢିଯିବ ଆଉ। ରାଜଧାନୀ ବାସୀ କଣ, ତମ ଚିନ୍ତା ତ ଆଗ ବଢିବ ଆଉ।
ଆଉ? ସେ ରିପୋର୍ଟରେ କଣ ଆସିଲା?
କଣ ଆସିଲା କୁହନି? ସେ ଖାଦ୍ୟଟା କାଳେ ଅତିରୁ ଅତି ବିଷାକ୍ତ।
ଏ ଭଗିନ, ବିଷାକ୍ତ ନୁହେଁ, ଅତି ବିଷାକ୍ତ।
ଅତି ବିଷାକ୍ତ।
ମାନେ?
ମାନେ 100 ଗ୍ରାମ ଖାଦ୍ୟରେ ଆମର 5 ଲକ୍ଷରୁ 10 ଲକ୍ଷ ବ୍ୟାକ୍ଟେରିଆ ରହିବା କଥା। ତାଠାରୁ ଅଧିକା ରହିଲା ମାନେ ସେଟା ହଉଛି ବିଷାକ୍ତ।
ବିଷାକ୍ତ।
ହଁ, ତାର କିନ୍ତୁ ଯୋଉ ଖାଦ୍ୟ ନମୁନା ଟେଷ୍ଟ ହେଲା, ସେଥିରେ କାଳେ 100 ଗ୍ରାମରୁ ବାହାରିଲେ 58 ଲକ୍ଷ ବ୍ୟାକ୍ଟେରିଆ।
ହଁ, ଇଏ ତ ମରିଯିବା କଥା। ସତ କଥା ଆଉ, ଇଏ ବିଷାକ୍ତ ନୁହେଁ, ଅତି ବିଷାକ୍ତ।
ଆଉ ତୁମର ତ ଖାଲି ସେଇଆକୁ ଖାଇବ ବୋଲି ଲାଳ ଗଡି ଯାଉଛି ଆଉ।
ନା, ମୁଁ ଆଉ ଜାଣିଛି ନା ଏତେ କଥା ରେ। ତା ନାଁରେ କିଏ ମିଛ ଉଆକା ଉଠେଇ ଦେଇଛି କି ରେ?
କି ମିଛ ୱାକା କାହିଁକି ଉଠେଇବେ? ନିଜେ ପରା ବିଏମସି କମିଶନର ଯାଇଥିଲେ ଯାଞ୍ଚ କରିବାକୁ।
କଣ ଯାଞ୍ଚ କଲେ?
ଯାଞ୍ଚ କଣ କରିବେ? ଯାଞ୍ଚ କରିବାକୁ ଯେତିକି ଲୋକ ତା ଭିତରକୁ ପଶିଥିଲେ, ଭଣ ଭଣ ଗନ୍ଧରେ ନାକ ଫାଟିଗଲା ଯେ ଅତରେ ସେ ରୁମାଲ କାଢିକି ସବୁ ନାକରେ ଚାପିଲେ।
ଯାଞ୍ଚ କଲେ ନା?
ଯାଞ୍ଚ କଣ କରିବେ? ଯାହାକୁ ତ ଧଇଲା ବେଳକୁ ବାସି, ଯୋଉଟାକୁ ଶୁଙ୍ଘି ପକେଇଲା ବେଳକୁ ପଚା ଆଉ।
ସେଗୁଡା ଗରମ କରିକି ଆମକୁ ଦେଇ ଦଉଥିଲା ନା?
ହଁ, ତମେ ନ ଜାଣିପାରିକି ଯୋଉ ଗାଁ ଗାଁ କି ଗିଳି ଯାଉଥିଲ, କଣ ନା ସେଇଠୁ ଆଣିବୁ।
ଏ ତାକୁ ଖାଇକି ତ ମରିଯିବ ମଣିଷ।
ଆଉ ମରିଯିବ ମାନେ ସେଟା ଅତି ବିଷାକ୍ତ ନା ନାଇଁ?
ହଁ, ଏଇ ତା ନାଁରେ କାର୍ଯ୍ୟାନୁଷ୍ଠାନ ହେଲା ନା ନାଇଁ?
କାର୍ଯ୍ୟାନୁଷ୍ଠାନ କଣ, ତାକୁ କାଳେ 7 ଦିନ ପାଇଁ ସିଲ୍ କରିଦେଇଛନ୍ତି ଆଉ କାରଣ ଦର୍ଶା ନୋଟିସ ଦେଇଛନ୍ତି।
ଖାଲି ନୋଟିସ? ଏ ଲଙ୍କା ଫାଷ୍ଟ ଫୁଡ ନାଁରେ କରୁଛି ସାରା ସହରରେ ବେପାର, ଖାଦ୍ୟ ବିକିବା ନାଁରେ ବିକୁଛି ବାସି ଖାଦ୍ୟ ଭଳି ଜହର। ଏଭଳି ଫାଷ୍ଟ ଫୁଡକୁ ଦରଦ କଣ ପାଇଁ କାହାର? ସହରଟା ସାରା ବାସି ବିକାଳିଙ୍କୁ ଖୋଜି ଖୋଜି କର ବାହାର।
ହଁ, ସେମିତିକା ହେଲେ କି ଜାଣି ତାପରେ ଲୋକ ଦେଖନ୍ତେ ଖବର,
ରଖନ୍ତେ ନଜର।
ଦେଖ